ତ ଖୁସି ହେଇଯାଇଥିଲି। ମୁଁ ଆଜି ବି ମାନେ ତାକୁ ଦେଖିକି ମାନେ ଭିତରେ ବହୁତ ଇମୋସନାଲ, ଏତେ ଲୋକ ଗଦା ହେଇଯାଇଥିଲେ। ତ ମୁଁ ସରି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ମୋ ପାଖରେ ଅଛି ତିତଲି।
ହାଏ, ମୋ ନାଁ ହେଲା ତିତଲି।
ତ ଆମେ ଆଜି ମାନେ କିଛି ଡେଲି ବ୍ଲଗ୍ ଦେଖେଇବୁନି, ଆମେ ଗୋଟେ ଭଲ ଟପିକ୍ରେ ଆଜି କଥା ହେବୁ ଆପଣମାନଙ୍କ ସହିତ। କଥା ହେବୁ କ'ଣ, ମାନେ ମୁଁ ମୋର ନିଜର ମାନେ ମୋର ଆଉ ତିତଲିର ବଣ୍ଡିଙ୍ଗ, ମାନେ ତା ଜନ୍ମ ପରଠୁ, ଜନ୍ମ ଆଗରୁ, ଜନ୍ମ ଏବେ ପର୍ଯ୍ୟନ୍ତ ତାକୁ ହେଇଗଲାଣି ପାଖାପାଖି 5.5 ବର୍ଷ ହେଇଗଲାଣି, 5.5 ବର୍ଷ। ତ ତା ଜନ୍ମ ଆଗରୁ ଏବେ ପର୍ଯ୍ୟନ୍ତର କଥା କିଛି କିଛି ସେୟାର କରିବି। ତ ବେଳେବେଳେ ମନେ ପଡ଼ିଯାଏ ସେ କଥା, ଆଉ ଦୁଃଖ ବି ଲାଗେ, ଖୁସି ବି ଲାଗେ। ତ ଯେହେତୁ ଆପଣମାନେ ମୋ ପରିବାର, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ସେ କ'ଣ କହୁଛି ଆଗେ ଆପଣ ଶୁଣି ନିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହିବି।
ମୁଁ ଯେଉଁଦିନ ଦି ଝିଅ ହେଇଥିଲି, ସେଇ ଭିଡ଼ିଓଟା ମୁଁ ରଖିଛି ମୋ ମାମା ମୋବାଇଲରେ। ସେଇଟା ମାମା ମୋତେ ସୁଟିଂ କରିଦେଇଛି। ବାବା ଯେ ବସିକି ମୋତେ ହା ହା କହୁଥିଲେ।
ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ସାଙ୍ଗମାନେ, ମୁଁ ମନର କିଛି କଥା କହିବି ବୋଲି କହିଥିଲି, ତ ମୁଁ ଆପଣମାନଙ୍କୁ ବୋର୍ କରିବିନି। ଜଷ୍ଟ କିଛି ମ୍ୟାରେଜ୍ ପୂର୍ବ କଥା କହିବି। ମ୍ୟାରେଜ୍ ପୂର୍ବ କଥା କ'ଣ, ମାନେ ମୋ କଲେଜ ଟାଇମ୍ କଥା। ତ ସେତେବେଳେ ଆମେ ମଜା ଥଟ୍ଟାରେ ଯେତେବେଳେ ସାଙ୍ଗ ସାଙ୍ଗ କଥା ହଉ କି ମ୍ୟାରେଜ୍ ପରେ କିଏ କ'ଣ ବେବି ଚାହୁଁଛି, କିଏ ବେବି ବୟ ଚାହୁଁଛି କି କିଏ ବେବି ଗର୍ଲ ଚାହୁଁଛି, ତ ମୋ ପାଟିରୁ ପ୍ରାୟ ସବୁବେଳେ ବାହାରେ କି ମୁଁ ବେବି ଗର୍ଲ ହଉ ମୋର। ତ ସାଙ୍ଗମାନେ ପଚାରନ୍ତି, ଆରେ ଆଜିର ମାନେ ଯୁଗରେ ପ୍ରାୟତଃ ସମସ୍ତେ ବେବି ବୟ ଚାହୁଁଛି, ତୋର କାହିଁକି ବେବି ଗର୍ଲ? ତ ମୁଁ ପ୍ରାୟ ସବୁବେଳେ ହିଁ ଆନ୍ସର୍ ଦିଏ, ମୁଁ ଯେଉଁ ମୋର କିଛି ମାନେ ଇଚ୍ଛା ଥିଲା ଯେଉଁଟା ମୁଁ ନିଜେ ଫୁଲଫିଲ୍ ନ କରିପାରିଛି, ତ ମୁଁ ମୋ ବେବି ଗର୍ଲକୁ ହେଲେ ମୋର, ତ ମୁଁ ସେତିକି ତାକୁ ଆଗକୁ ବଢ଼ିବାକୁ ସ୍କୋପ୍ ଦେବି। ତ ସେଇ ଇଏରେ ଆଉ ସବୁବେଳେ ମୁଁ ଚାହେଁ ଯେ ମୋର ଗୋଟେ ବାହାଘର ପରେ ଝିଅଟେ ହଉ। ତ ଏମିତି ହେଇକି ସବୁ ଥିଲା ଆଶା। ତ ଛାଡ଼ନ୍ତୁ ସେଇ କଥା। ତାପରେ ମ୍ୟାରେଜ୍ ହେଇଗଲା 2015ରେ। ମ୍ୟାରେଜ୍ ପରେ ଯେତେବେଳେ ମୋର ତିତଲି ଜନ୍ମ ହେବାର ଥାଏ, ତ ପ୍ରାୟ ସମସ୍ତେ କହୁଥାନ୍ତି କ'ଣ, ମାନେ ଯେଉଁଠିକି ବି ମୁଁ ଯାଏ, ଯେଉଁ ଶ୍ରାଦ୍ଧଖିଆ କୁହନ୍ତି, ଯେଉଁ 7 ମାସ ପରେ ପିଠାପଣା ଆସେ ଘରକୁ କି ଖାଇବା ପାଇଁ ଆଣିକି ସବୁ ପ୍ରାୟ ଆସନ୍ତି କୁଣିଆ କି ଯିଏ ବି ମୋତେ ଦେଖନ୍ତି, ପ୍ରାୟ ସମସ୍ତେ କୁହନ୍ତି, ମୁଣ୍ଡିଆ ମାରିଲେ ଆଶୀର୍ବାଦ କରନ୍ତି ଯେ ଆଉ ତୋର ଗୋଟେ ପୁଅଟେ ହଉ। ଏମିତି ପୁଅଟେ ହଉ ପୁଅଟେ ହଉ ସମସ୍ତଙ୍କଠୁ ଶୁଣି ଶୁଣି ମେଣ୍ଟାଲି ମୁଁ ମୂଳରୁ ହିଁ ମୋତେ ଇଚ୍ଛା ଥିଲା ଗୋଟେ ଝିଅ ହଉ, କିନ୍ତୁ ମେଣ୍ଟାଲି ମୁଁ ବି ଭାବିଲି କି ହଁ ପୁଅଟେ ହଉ। ଏ ମନରେ ରହିଗଲା ହଁ ମୋର ପୁଅଟେ ହଉ। ତ ଏମିତି ହେଇ ମୋର ତିତଲିର ଜନ୍ମ ହେବା ଟାଇମ୍ ଆସିଗଲା। ତ ମେଡ଼ିକାଲ ଗଲି। ମେଡ଼ିକାଲ ମାନେ ମୁଁ ତ ଭୁବନେଶ୍ୱରରେ ତିତଲି ଜନ୍ମ ହେଇଛି କିମ୍ସ ହସ୍ପିଟାଲରେ। ତ ମୁଁ ଯେତେବେଳେ ଯାଇଛି, ମୋର ସି ସେକ୍ସନ୍ ହେଇଥିଲା। ସି ସେକ୍ସନ୍ରେ ଆପଣମାନେ ଆଗରୁ ତ ମାନେ ପୁରା ଜାଣିଥିବେ, ସି ସେକ୍ସନ୍ ଓନ୍ଲି ଯେଉଁ ଆମର ମାନେ ଆନେଥେସିଆ ଦିଆହେଉଛି, ଓନ୍ଲି ଅଣ୍ଟାରୁ ତଳ ପର୍ଯ୍ୟନ୍ତ ମାନେ ଆନେଥେସିଆରେ ମାନେ ଇଏ ଦିଆହେଉଛି। ତ ନିଜେ ଜଣେ ଜାଣିପାରିବ ଯେ ମାନେ ତାର ବେବି ଜନ୍ମ ହେଲା ଟାଇମ୍ରେ ତା କାନ୍ଦ ସ୍ୱର ଶୁଣିପାରିବ। ତ ଏମିତି ତ ମୋ ଆଖି ବାନ୍ଧି ଦେଇଥିଲେ ଗୋଟେ କଳା କପଡ଼ା। ତ ଯେତେବେଳେ ମୋତେ ଗୋଟେ ଛୁଆର ସି ସେକ୍ସନ୍ ଟାଇମ୍ରେ ଗୋଟେ ଛୁଆର କାନ୍ଦ ଶବ୍ଦ ଶୁଭିଲା, ତ ମୁଁ ଜାଣିପାରିଲି ସେ ଜନ୍ମ ହେଲା ବୋଲି, କିନ୍ତୁ ବୟ ୟା ଗାର୍ଲ ମୁଁ ଜାଣିପାରିନଥିଲି। ତ ମ୍ୟାଡ଼ାମକୁ, ଯେଉଁ ମ୍ୟାଡ଼ାମ ମୋର ସି ସେକ୍ସନ୍ କରିଥିଲେ, ଡକ୍ଟର ଅଭିପ୍ସା ମିଶ୍ର, ସେ ଆଗରୁ ହିଁ ମୁଁ ଜନ୍ମ ହେବା ଆଗରୁ ମୁଁ ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲି। ତ ଯେତେବେଳେ ମୁଁ ତାଙ୍କୁ ପଚାରିଲି, ମ୍ୟାଡ଼ାମ ଆଉ ମୋତେ କୁହନ୍ତୁ ପୁଅ କି ଝିଅ ହେଇଛି? ତ ସେ କହିଲେ, ମା ମୁଁ ଦେଖିନି ଭଲରେ, ଆଉ ତାକୁ କ୍ଲିନ୍ କରିବା ପାଇଁ ତୋ ବେବିକୁ ଦେଇଦେଇଛି, ଟିକେ ରହିଯା, ତ ମୁଁ ତୋତେ କହିବି ଟିକେ ପରେ। ତ 5 ମିନିଟ୍ 10 ମିନିଟ୍ ଗଲା, ସେମାନେ କିଛି କହିଲେନି ମୋତେ। ତ ପୁଣି ଆଉ ଥରେ ମୁଁ ପଚାରିଲି, ମ୍ୟାଡ଼ାମ୍ ମୋତେ କାହିଁ କହୁନାହାନ୍ତି?
ମୋତେ କୁହନ୍ତୁ ତ ମୋତେ ପୁଅ ହେଇଛି ୟା ଝିଅ ହେଇଛି? ତ ସେ ମ୍ୟାଡ଼ାମ୍ କହିଲେ, ଆଗେ ତାକୁ କୁହ, ସେ ବ୍ୟସ୍ତ ହେଇଯାଉଛି, ତାର ପୁଅ କି ଝିଅ। ତ ମୋତେ କହିଲେ କି ଝିଅଟେ ହେଇଛି। ସତ କହିବି ଫ୍ରେଣ୍ଡସ୍, ମୋତେ ହଠାତ୍ ମାନେ ଯେହେତୁ ସମସ୍ତେ ପୁଅ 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 କହିଦେଇଥିଲେ, ମୋତେ ହଠାତ୍ ଗୋଟେ ଅଲଗା ଟାଇପ୍ର ସକ୍ ଲାଗିଲା କି ଝିଅଟେ ହେଲା। ହଁ, ମନ ଏମିତି ଗୁଁ ଗୁଁରେ ବହୁତ, ହଁ ହଉ ହେଲା, ହେଲେ ବି ମନ ଭିତରେ ଗୋଟେ କେଉଁଠି ନା କେଉଁଠି ଗୋଟେ ଦୁଃଖ ରହିଯାଇଥିଲା ଯେ ପୁଅଟେ ହେଲାନି, ଝିଅଟେ ହେଲା। ତ ମୋତେ ସି ସେକ୍ସନ୍ ସବୁ ସରିଲା, କିଛି ସମୟ ପରେ ମୋତେ ଜେନେରାଲ ୱାର୍ଡ଼ରେ ସିଫ୍ଟ କଲେ। ଯେତେବେଳେ ସିଫ୍ଟ କଲେ, ତାପରେ ତାକୁ ମୋ ପାଖକୁ ଆଣିଲେ। ତ ସତ କହିବି ଫ୍ରେଣ୍ଡ, ଯେତେବେଳେ ତା ମୁହଁକୁ ମୁଁ ଥରେ ଦେଖିଦେଲି, ମୋ ପୁଅ ଝିଅ ସବୁ କିଛି ଭୁଲି ହିଁ ଗଲି। ଏତିକି ଭାବିଲି, ସିଏ ମୋର, ପୁଅ ହଉ ଝିଅ ହଉ ମୋର। ତ ଖୁସି ହେଇଯାଇଥିଲି ମୁଁ। ଆଜି ବି ମାନେ ତାକୁ ଦେଖିକି ମାନେ ଭିତରେ ବହୁତ ଇମୋସନାଲ, ଏତେ ଲୋକ ଗଦା ହେଇଯାଇଥିଲେ। ତ ମୁଁ ସରି, ତ ବହୁତ ଲୋକ ଦେଖିବାକୁ ଆସିଥିଲେ, ଯେହେତୁ ମୁଁ ହସ୍ପିଟାଲରେ ଥିଲି, ମାନେ ମୋ ବାପ ଘର ପଟ, ଶାଶୁ ଘର ପଟ। ତାକୁ ମୁଁ ଦେଖିଲା ପରେ ବହୁତ ଖୁସି ଯାଇଥିଲି ଆଉ ଭୁଲି ହିଁ ଯାଇଥିଲି ଯେ ପୁଅ କ'ଣ ଝିଅ କ'ଣ, ମାନେ ବହୁତ ଖୁସି ହେଇଯାଇଥିଲି। ମାନେ ମୋତେ ଗୋଟେ ଫିଲ୍, ମାନେ ମା ହେବାର ଯେଉଁ ଖୁସି ଥାଏ ଗୋଟେ, ମାନେ ଗୋଟେ ମାନେ ଓମେନ୍, ଗୋଟେ ଝିଅ ଆଜି ତା ମାନେ ମା ମୋତେ କରେଇଛି ସିଏ, ତ ମୁଁ ସେଥିପାଇଁ ବହୁତ ଖୁସି ହେଇଯାଇଥିଲି। ତ ସେଦିନର ଦିନ ଥିଲା, ଆଜିର ଦିନ ଦେଖନ୍ତୁ, ମୁଁ ଆଜି ତାକୁ ପାଇକି ବହୁତ ଖୁସି, ବହୁତ ଗର୍ବ। ସିଏ ହିଁ ମୋ ପାଇଁ ମୋ ପୁଅ, ସେ ହିଁ ମୋ ପାଇଁ ଝିଅ, ବାସ୍ ଏତିକି କହିବି। ତ ମୁଁ ଆଜି ଆପଣମାନଙ୍କୁ କିଛି ଫଟୋ ସେୟାର କରିବି, ଯେଉଁଟାକି ମାନେ ତା ଛୋଟରୁ ଏତେ ବଡ଼ ହେବା ପର୍ଯ୍ୟନ୍ତ କିଛିଟା ଫଟୋ ଦେଖନ୍ତୁ। ଏଇଟା ହେଲା ତାର, ମାନେ ସେ ଯେଉଁଦିନ ଜନ୍ମ ହେଲା ସେଇଦିନର ଫଟୋ। ତ କ୍ୟୁଟ୍ ହେଇଛି ନା? ଆପଣମାନଙ୍କୁ କ୍ୟୁଟ୍ ଲାଗୁଛି ନା ନାହିଁ, ମୋତେ କମେଣ୍ଟରେ ଜଣେଇବେ। ତାପରେ ଜନ୍ମ ହେବାର 15 ଦିନ, ମାନେ 21 ବି ଯାଇନଥିଲା, 15-20 ଦିନ ଭିତରର ଏଇ ଫଟୋ। ତାପରେ ଏପଟ ଦେଖନ୍ତୁ, ଏଇଟା ହେଲା 2 ମାସର ଫଟୋ। ଆଉ ଏଇଟା ତାକୁ ଦେଖନ୍ତୁ, ଏଇଟା ତାକୁ 6 ମାସ ହେଇଥିଲା। ତ ମୁଁ ସର୍ଟରେ ଦେଖିବେ, ଆପଣଙ୍କୁ କିଛି ଭିଡ଼ିଓ ବି ସେୟାର କରିବି, ଯେଉଁଟା ସେ 6 ମାସର ମାନେ ବେଲୁନ ଖେଳୁଛି। ବହୁତ ଆକ୍ଟିଭ, ଛୋଟବେଳୁ ସେ ବହୁତ ଆକ୍ଟିଭ ଥିଲା, ବହୁତ ଆକ୍ଟିଭ ଛୋଟବେଳୁ। ଆଉ 2 ମାସ ମାନେ କମ୍ପ୍ଲିଟ୍ ହଉ ହଉ ସେ ମାନେ I two I contact କରିକି ମାନେ ସ୍ମାଇଲ୍ କରିବା ଆରମ୍ଭ କରିଦେଇଥିଲା। ତ ଆଉ 6 ମାସ ହେଇନଥିଲା, ବହୁତ ଆକ୍ଟିଭ, ମାନେ କୌଣସି ଜିନିଷକୁ ଜଲ୍ଦି କ୍ୟାପଚର୍ କରିବା ଏସବୁ ବହୁତ ଜଲ୍ଦି କରୁଥିଲା। ତ ଆପଣମାନେ ଦେଖନ୍ତୁ, ତା ପିକ୍ଚର ସବୁ ଆପଣମାନେ ଏଇଠି ଦେଖି ନିଅନ୍ତୁ ଆଉ କେମିତି କ'ଣ ଲାଗିଲା ଜଣେଇବେ। କ'ଣ କହିବୁ? ମୋବାଇଲଟା ହଲୁଛି ଦୁଲ। ଫ୍ରେଣ୍ଡସ୍, ଆମ ଭିତରେ ବଣ୍ଡିଙ୍ଗ ଏମିତି, ଅବଶ୍ୟ ସବୁ ମା ଝିଅଙ୍କ ଭିତରେ ଥାଏ, କିନ୍ତୁ ମୁଁ ଆମ ଭିତରଟା ଆପଣମାନଙ୍କୁ ସେୟାର କରିବି। ମାନେ ମୋତେ ଯଦି ଟିକେ ଟିକେ କଷ୍ଟ ହେଲା, କେଉଁଠି ଟିକେ ରୋଷେଇ କଲାବେଳେ ହଉ, କେଉଁଠି ବି ହଉ, ଟିକେ କାଟି ହେଇଗଲା କି କ'ଣ ହେଲା, ରକ୍ତ ବାହାରି ପଡ଼ିଲା, ମୁଁ ତ ହଁ ମାନେ ଯାହା ହୁଏ, ମୋତେ ଯେତିକି କାଟେ ସେଟା ଛାଡ଼ନ୍ତୁ, ସେ କାନ୍ଦିବା ଆରମ୍ଭ କରିଦିଏ ଦେଖିକି। ଦେଖିଲା ମାନେ ଛୋଟବେଳୁ ଯେତେବେଳୁ ସେ ମାନେ ଜାଣିଲା ଜିନିଷ, 1.5 ବର୍ଷ ପରେ ପରେ ସବୁ ଜାଣିଲା, 1.5 ବର୍ଷ 2 ବର୍ଷ ପରେ, ତ ସେବେଠୁ ମାମାର କ'ଣ ହେଇଯାଇଛି ମାନେ ସେ କାନ୍ଦିବା ଆରମ୍ଭ କରିଦେବ। ଆଉ ମୁଁ ଯଦି କୌଣସି କାରଣବଶତଃ ଲୁଚି ଯିବି, ସେ କାନ୍ଦିବା ଆରମ୍ଭ କରିଦେବ। ସେ ସମସ୍ତଙ୍କ ସହିତ ମିଶିକି ବଢ଼ିଛି, ମାନେ ଆମର ଫ୍ୟାମିଲି ଭିତରେ ସେ ବଢ଼ିଛି, ମାନେ ସମସ୍ତେ ଶାଶୁ ଶ୍ୱଶୁର ନଣନ୍ଦ ମାନେ ଦିଅର ହଜବେଣ୍ଡ ସମସ୍ତେ ଆମ ସାଙ୍ଗରେ ଥାନ୍ତି, କିନ୍ତୁ ତଥାପି ତାର ମାନେ ମୁଁ ନହେଲେ ସେ ଚଳିବନି ତାର। ଆଉ ତା ଆଉ ମୋ କଥା ମୁଁ କହୁଛି, ଦିନେ ଦିନେ ମୁଁ ବି ରାଗିଲେ ସେ ଦୁଷ୍ଟ ହୁଏ ଯେତେବେଳେ ତାକୁ ବାଡ଼େଇ ଦିଏ। ତ ବାଡ଼େଇ ଦେଲା ପରେ ମୋର କ'ଣ ଅବସ୍ଥା ହୁଏ,
ମାମା କାନ୍ଦେ।
କାହିଁ କାନ୍ଦେ?
ମୋ ପାଇଁ।
କାହିଁକି?
ମତେ କାହିଁକି ନା ଗେଲ କରୁଛ ବୋଲି।
ଫ୍ରେଣ୍ଡ, ସେ ମାନେ କହୁଛି ମୁଁ କାନ୍ଦେ, ତାକୁ ବାଡ଼େଇ ସାରିବି, ତାପରେ ତାକୁ ଧରିକି କାନ୍ଦିବି। କାହିଁକି ନା ତାକୁ ବାଡ଼େଇଲା ପରେ ତାକୁ ତ କଷ୍ଟ ହେଇଥିବ, ତାଠୁ 100 ଗୁଣା କଷ୍ଟ ମୋତେ ହୁଏ ତାକୁ ବାଡ଼େଇଲା ପରେ। କେଉଁଠି ଯଦି କ'ଣ ବାଜି ଯାଇଥିବ କି କ'ଣ, ତାକୁ ଧରିକି ମୁଁ ସେଇ ଜାଗାକୁ ଆଉଁସି ଆଉଁସି କାନ୍ଦିବି। ତ ସିଏ ବି ପରେ ସବୁବେଳେ ଜାଣିଛି, କହିବ ମାମା ମୋତେ ବାଡ଼ଉଛ, ଆଉ ଟିକେ ପରେ ତମେ କାନ୍ଦିବ ମୋତେ ଧରିକି ନା। ତ ଆମ ଭିତରେ ଏମିତି ବଣ୍ଡିଙ୍ଗ ସବୁ, ଆକ୍ଚୁଆଲି ମା ଝିଅ ଭିତରେ ସମସ୍ତଙ୍କ ଭିତରେ ପ୍ରାୟତଃ ଏମିତି ରହୁଥିବ। ଦେଖନ୍ତୁ, କହୁ କହୁକା ସେ କାନ୍ଦି ପକେଇଲା, କହୁ କହୁକା ସେ କାନ୍ଦି ପକେଇଲା। କାହିଁକିନା ମୁଁ ତାକୁ ଯେତିକି ଭଲ ପାଏ, ସିଏ ବି ମୋତେ ବହୁତ ଭଲ ପାଏ। ହଁ ନା? କହୁନୁ।
ହଁ।
କ'ଣ ହଁ? ଭଲରେ କହିବୁ ନା।
ମୋ ମାମାକୁ ଭଲ ପାଏ।
କେତେ ଭଲ ପାଏ?
ବହୁତ, 100 ଭଲ ପାଏ।
100 ଭଲ ପାଏ। କାନ୍ଦୁଛୁ?
ନାଇଁ, ମୁଁ ତମଠୁ କଥା ଶୁଣିକି କାନ୍ଦିଲି।
ତ ଫ୍ରେଣ୍ଡସ୍, ଏତିକି ହିଁ ଆପଣମାନଙ୍କ ସହିତ ମୋତେ ସେୟାର କରିବାର ଥିଲା। ତ ଏଇଟା ମାନେ ଭ୍ଲଗ୍ରେ ନୁହଁ, ମୋ ନିଜ ରିଅଲ୍ ଲାଇଫ୍ କଥା ମୁଁ କହୁଥିଲି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ତିତଲି କାନ୍ଦିକି ତା ଆଖି ଶୁଖିଯାଇଛି ଦେଖନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ,
ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଆଣ୍ଡ ଅଲ୍ ପ୍ରେସ୍ କରିବେ।
ତ ଫ୍ରେଣ୍ଡସ୍, ଆମେ ଆଜି ଏଇଠି ରହୁଛୁ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।
ବାଏ।